ବର୍ତ୍ତମାନ ସମାଜରେ ଯାହା ଚାଲିଛି, ଏହା ଆଗରୁ ଥିଲା, ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନାରେ ଆପଣମାନେ ଦେଖୁଛନ୍ତି, ଆଗକୁ ମଧ୍ୟ ରହିବ। ତେଣୁ ଏ ଦୁନିଆ ବଦଳିବନି, ବଦଳିବାକୁ ତ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ମୁଁ ଚାରିଟା ସି କଥା ଆପଣଙ୍କୁ କହୁଛି, ଗୋଟେ କମନ୍ ମ୍ୟାନ୍ ଏବଂ ଜଣେ କ୍ରିଏଟର ଏବଂ ଜଣେ କନେଷ୍ଟବଳ ଏବଂ ଜଣେ କଲେକ୍ଟର। ତ ଏ ଠୁ ଜେଡ୍ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି। ସମସ୍ତଙ୍କ ଲାଇଫରେ ଏ ପ୍ରୋବ୍ଲେମ୍ ଅଛି। କେବଳ ଏ ବର୍ଷାକୁ ନେଇକି ଆପଣମାନେ ଯାହା ସବୁ ଚଲେଇଛନ୍ତି ଯେ କେବଳ ବର୍ଷା, ତ ହ୍ୟୁମାନ ସାଗର ପାଖରେ ତ ବର୍ଷା ନଥିଲା ନା। ତେଣୁ ଏସବୁ ବର୍ଷାର କାମ ନୁହେଁ, ତ ଗଡ଼ଗଡ଼ର ବି କାମ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଆମର କନଷ୍ଟେବଳ ଲାଇଫରେ ଅଛନ୍ତି ଏବଂ ଆପଣମାନେ ଭାବନ୍ତୁନି ଯେ ଆପଣଙ୍କ ଲାଇଫରେ ଯାହା ସବୁ ଚାଲିଛି ଏବଂ ଏଇ ଯେଉଁ କ୍ରିଏଟରମାନଙ୍କ ଲାଇଫରେ ଯାହା ଚାଲିଛି ଏବଂ ଏପଟେ କମନ୍ ମ୍ୟାନ୍ଙ୍କ ଲାଇଫରେ ଯାହା ଚାଲିଛି, ଏପଟେ ଜଣେ କଲେକ୍ଟରଙ୍କ ଲାଇଫରେ ଯାହା ଚାଲିଛି, ସେ ସବୁ ସମାଜରେ ପ୍ରତ୍ୟେକ ଘରେ ମଧ୍ୟ ଚାଲିଛି। ତେଣୁ ଇଏ ଯାହା ଚାଲିଛି, ଇଏ ସବୁ ବଦଳିବ ନାହିଁ। କେଉଁଠି ବାହାରୁଛି, କେଉଁଠି ବାହାରୁ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ କମନ୍ ମ୍ୟାନ୍ କଥା କହିବି। ମୋର ଜଣେ ସାଙ୍ଗ ରିସେଣ୍ଟ 6 ମାସ ତଳେ ମ୍ୟାରେଜ୍ କରିଥିଲେ ଏବଂ ମ୍ୟାରେଜ୍ କଲା ସମୟରେ ସେ କହିଥିଲେ, ମୁଁ ଗାଁରୁ ମ୍ୟାରେଜ୍ କରିବି। ପରବର୍ତ୍ତୀ ସମୟରେ ସେ ଡିସାଇଡ଼୍ କଲେ ସହରରୁ ମ୍ୟାରେଜ୍ କରିବା ପାଇଁ ଏବଂ ତାଙ୍କ ଘର ବି ସହର ଉପରେ, ଟାଉନ୍ ଉପରେ। ତ ସେ ମ୍ୟାରେଜ୍ କରିବାର 2 ମାସ ଭିତରେ ଝିଅ ସହିତ ତାର ଡିଭୋର୍ସ। ଇଏ ହେଉଛି କମନ୍ ମ୍ୟାନ୍ର ପ୍ରୋବ୍ଲେମ୍ ଏବଂ ଇଏ ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ ନୁହେଁ, କିଛିଟା ଘର ବହୁତ ଭଲ ଅଛି, କିଛିଟା ଘରେ ଏସବୁ ଜିନିଷ ଚାଲୁଛି। ଆଉ ଯେଉଁମାନଙ୍କର ନେମ୍ ଫେମ୍ ଅଛି, ସୋସିଆଲ ମିଡ଼ିଆକୁ ଆସୁଛି, ଯେଉଁମାନଙ୍କର ନେମ୍ ଫେମ୍ ନାହିଁ, ସେମିତି ରହିଯାଉଛି। ତେବେ ତାଙ୍କର ଯାହା ବି ପାରିବାରିକ ଘଟଣା ହେଇଥାଉ ନା କାହିଁକି, ସେମିତିରେ ଏଠୁ ବହୁତ କିଛି ଜିନିଷ ଶିଖିବାର ଅଛି ଆମର ଯେଉଁମାନେ ନୂଆ ଜଏନିଂ କରୁଥିବା ଭାଇମାନେ ଏବଂ ଭଉଣୀମାନେ ଏବଂ ଯେଉଁମାନେ ଚାକିରିରେ ଅଛନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଚାଲିଛି। ଦ୍ୱିତୀୟରେ ରହୁଛି ଆପଣଙ୍କର କ୍ରିଏଟର। କ୍ରିଏଟରରେ ଆପଣ ଦେଖନ୍ତୁ, ଅନୁଭବ ବର୍ଷା ଦେଖନ୍ତୁ, ଟଙ୍ଗୁରୁ ଭଳ ବର୍ଷା ଦେଖନ୍ତୁ। ତା ସହିତ ଏପଟେ ଆପଣ, ସେଟା ବି କମନ୍ ମ୍ୟାନ୍ରେ ଯାଉଛି, କ୍ରିଏଟର ନୁହେଁ। ତା ସହିତ ଆପଣ ଏପଟେ ଦେଖନ୍ତୁ, ଆମର ଗୁଲୁଆ ଭାଇ ଆଉ ବର୍ଷାଙ୍କୁ ଦେଖନ୍ତୁ, ବହୁତ ବର୍ଷା ଅଛନ୍ତି ତା ଭିତରେ, ହ୍ୟୁମାନ ସାଗରଙ୍କୁ ଦେଖନ୍ତୁ। ତ ଏଥିରେ ମୁଁ ଆପଣଙ୍କୁ କହିବି, ଏସବୁ ଜିନିଷ କାହିଁକି ଘଟୁଛି ମୁଁ ଆପଣଙ୍କୁ ଜଣାଇବି। ତ କ୍ରିଏଟର ଲାଇଫଙ୍କ କଥା ଗଲା। ତାପରେ କନଷ୍ଟେବଳ, ଏବେ ରିସେଣ୍ଟଲି ତାଙ୍କର ଆର୍ଆଇ ଯେଉଁ ସ୍ତ୍ରୀ ଥିଲା, ତାକୁ ବି ସେ ମାରି ଦେଇଥିଲେ। ଦ୍ୱିତୀୟରେ ପୁଣି ମଧ୍ୟ ଜଣେ କନଷ୍ଟେବଳ ଝିଅକୁ ମଧ୍ୟ ସେ ମାରି ଦେଇଥିଲେ। ତ ଇଏ ବି ଗୋଟେ କନଷ୍ଟେବଳ ଲାଇଫ୍। ଆଉ କନଷ୍ଟେବଳର ଆହୁରି ବି ଲାଇଫ୍ ଅଛି। କନଷ୍ଟେବଳ ମାନେ ଯେଉଁ ଦୁନିଆ ପ୍ରକାରର ଲିପ୍ତ ଯେଉଁ ଜିନିଷ ବହୁତ ସାରା ଆପଣ ଶୁଣୁଛନ୍ତି। ଏବଂ ଲାଷ୍ଟରେ କଲେକ୍ଟର କଥା କହୁଛି। ମୁଁ ରିସେଣ୍ଟ ଯାଇଥିଲି ଡ୍ୟୁଟିରେ, ଯେଉଁ ଡ୍ୟୁଟି ଯାଇଥିଲି ଭୁବନେଶ୍ୱର ବିଧାନସଭା ଡ୍ୟୁଟିରେ, ତ ସେଠି ଜଣେ ଲୋକଙ୍କ ସହିତ ଦେଖା ହେଲା, ଯିଏକି ଜଣେ କଲେକ୍ଟରଙ୍କର ତାଙ୍କର ମାନେ ତାଙ୍କର ଯେଉଁ ଘର ତା ବା ଯେଉଁ କ୍ୱାର୍ଟର ପାଇଛନ୍ତି, ସେଠି କିଛି କାମ କରୁଛି। ତ ସେ ମଧ୍ୟ କଲେକ୍ଟର ଜଣେ, ତାଙ୍କର ୱାଇଫ୍ ମଧ୍ୟ ଗୋଟେ ବହୁତ ବଡ଼ ପଦସ୍ଥ ଅଫିସର ଅଛନ୍ତି, ମାନେ ଆଉଟ୍ ଅଫ୍ ମାନେ ଷ୍ଟେଟ୍ରେ, ଏବଂ ସେ ଏଠି ଅଛନ୍ତି। ତାଙ୍କ ଭିତରେ ଯେଉଁ ମ୍ୟାରେଜ୍ କରିବା ପରେ ତାଙ୍କର ବାପା ମା ରହିଛନ୍ତି, ସିଏ ଅଛନ୍ତି, ସିଏ ଏଠି ଅଫିସ୍ କାମ, ତା ଭିତରେ କଲ୍ ଫଲ୍ ଭଲ ମନ୍ଦ ବା ପରିବାର କଥା ଏସବୁକୁ ନେଇକି ମଧ୍ୟ କଲେକ୍ଟର ମଧ୍ୟ ବହୁତ ଚିଡ଼ଚିଡ଼ା ଏବଂ ସେତେବେଳେ କଥା ପୁଣି ଉଠିଛି ଡିଭୋର୍ସ ପର୍ଯ୍ୟନ୍ତ ଏବଂ ସେ କଥା ସବୁ ରହିଛି। ଏବଂ ସେଥିରେ ସିଏ କହୁଛନ୍ତି ଯେ ତମେ ତୁମ ଚାକିରି, ତମେ ଗୋଟେ କଲେକ୍ଟର, ତମେ ଗୋଟେ ଜିଲ୍ଲାର କଥା ବୁଝୁଛ, ମୁଁ ଗୋଟେ ଅଫିସର, ମୁଁ ଗୋଟେ ଭାରତର କଥା ବୁଝୁଛି। ତେଣୁ ସେଇ କ୍ଷେତ୍ରରେ ତମେ ଛାଡ଼ିକି ଚାକିରି ପଳେଇ ଆସ, ସିଏ କହୁଛନ୍ତି ତମେ ଛାଡ଼ିକି ପଳେଇ ଆସ। ୟା ଭିତରେ ବହୁତ ସୁଧାସୁଧି ରହିଛି ଯେଉଁ ଜିନିଷଟା। ତେଣୁ ମୁଁ ଏଇ ଚାରିଟା ଘଟଣା ଆପଣଙ୍କୁ କହିବାର କାରଣ ହେଉଛି ଏଇଆ ଯେ ଯେତେବେଳେ କୌଣସି ନା କୌଣସି ବ୍ୟକ୍ତି ପାଖରେ ଧନ ଆଉ ନାରୀ ଇଏ ଦୁଇଟା ଜିନିଷ ଅଧିକ ହେଇଯାଏ ଏବଂ ଜଣେ ସକ୍ସେସ୍ ପାଇବାଟା ବହୁତ ସହଜ, କିନ୍ତୁ ସକ୍ସେସ୍ ଉପରେ ଟେକିକି ରହିବାଟା ବହୁତ କଠିନ କାମ ଏବଂ ସେତେବେଳେ ମାଆର ଆଶୀର୍ବାଦ ନଥିଲେ ସମସ୍ତେ ଟେକିକି ରହିପାରନ୍ତିନି। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ପର୍ସନାଲ୍ ଲାଇଫ୍ରେ ସବୁ ଘଟଣା ଘଟୁଛି, ସେସବୁ ଘଟଣା କ୍ଷେତ୍ରରେ ଜଣେ ଉପରକୁ ଉଠିଲା ପରେ ତ ସେଠି ତାଙ୍କର ଦୁଇଟା ଜିନିଷ ଆସୁଛି, ଧନ, ନାରୀ, ଏସବୁ ଜିନିଷ କ୍ଷେତ୍ରରେ କ୍ୟାରେକ୍ଟର, ଏସବୁ ଜିନିଷ ଭିତରେ ତାଙ୍କର ଡିଷ୍ଟର୍ବାନ୍ସ ରହୁଛି, ଯେଉଁ ଡିଷ୍ଟର୍ବାନ୍ସ କ୍ଷେତ୍ରରେ ଏସବୁ ଜିନିଷ ଆସୁଛି। କମନ୍ ମ୍ୟାନ୍ କଥା କହିବି, ତାର ତ ଧନ ନାରୀ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କମନ୍ ମ୍ୟାନ୍ର ମିଷ୍ଟେକ୍ ହେଲା ଯେ ଯେତେବେଳେ ଆମ ଏଜ୍ରେ ଆମର ମୋ ପୁଅ 7 ବର୍ଷ ହେଲାଣି, ତ ସେ ସମୟରେ ସେ ସେତେବେଳେ ଯେତେବେଳେ ଫାଷ୍ଟ ଚାକିରିଟେ ପାଇନଥିଲା, ଚାକିରି ଯେତେବେଳେ ନ ପାଇଲା, ମହାନ୍ତିରେ ଇଣ୍ଟରଭ୍ୟୁ ଦେଉଥିଲା, ତ ଚାକିରି ଯେତେବେଳେ ନ ପାଇଲା, ନିଜେ ବିଜନେସ୍ କଲା, ବିଜନେସ୍କୁ ବଢ଼େଇଲା, ବଢ଼େଇଲା ପରେ ମ୍ୟାରେଜ୍ କଲା ବେଳକୁ 34 ହେଇଗଲାଣି। 34 ପରେ ଯେତେବେଳେ ମ୍ୟାରେଜ୍ କରୁଛି, ସ୍ତ୍ରୀ ଆସିଲା ପରେ 2 ମାନେ ପୁରା ଷ୍ଟ୍ରଗଲ୍ ଲାଇଫ୍ରେ ସେ ଆସିଛି। ଆସିଲା ପରେ 2 ମାସ ଭିତରେ ସେ ତାର କ'ଣ ଡିଭୋର୍ସ ଲାଇନ୍ ହେଇଗଲା। ତେଣୁ ଏହା ପ୍ରତ୍ୟେକଟି ଘରେ ଅଛି ଏବଂ ସବୁଠି ଅଛି। ତେଣୁ ସେଇ କ୍ଷେତ୍ରରେ ଆପଣମାନେ ସବୁବେଳେ ନିଜକୁ ଗୁରୁତ୍ୱ ଦେବା ଦରକାର। ଏ ସମୟ କେବେ ବି ବଦଳିବନି। କାହା କ୍ଷେତ୍ରରେ ବହୁତ ଭଲ ଲାଇଫ୍, ମାନେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ସଫଳତା ହେଉଛି ଗୋଟେ ଭଲ ସ୍ତ୍ରୀ ପାଇବା ବା ଭଲ ସ୍ୱାମୀଟେ ପାଇବା। ତେଣୁ ଆପଣମାନେ ଯେଉଁମାନେ ବି ଏଇ ଯେଉଁ ଡ୍ରେସ୍ ପତ୍ର ପିନ୍ଧିକି ସବୁ ଫଟୋ ପୋଷ୍ଟ କରିଦେଉନାହାନ୍ତି, ଲାଇକ୍ ବହୁତ ବହୁତ ପଳେଇ ଆସୁଛି, ହେଲା। ତ ଆପଣ ଦେଖନ୍ତୁ, ଯେତେବେଳେ ନର୍ମାଲ୍ ଥିଲେ ସେତେ ଲାଇକ୍ ଆସୁନଥିଲା, ସେତେବେଳେ ଆପଣଙ୍କୁ କେହି ଚିହ୍ନୁ ନଥିଲେ। କିନ୍ତୁ ଆପଣଙ୍କର ଗୋଟେ କଥା ମନେ ରଖିବା ଉଚିତ, ଆପଣଙ୍କର ଜବ୍ଟାକୁ ନେଇକି, ଆପଣଙ୍କର ଡ୍ରେସ୍ଟାକୁ ନେଇକି ଲୋକ ଲାଇକ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ନୁହେଁ। ତ ଆପଣ ବିନା ଡ୍ରେସ୍ରେ ବି ଆପଣ ଫଟୋ ପୋଷ୍ଟ କରନ୍ତୁ, ଦେଖିବେ ବହୁତ କମ୍। ତେଣୁ ଆପଣ ଲୋକମାନଙ୍କର ଯେଉଁ ଆଟ୍ରାକ୍ସନ୍ ଅଛି, ସେସବୁ ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିବା ଦରକାର। ଆଉ ଫ୍ୟାମିଲିକୁ ନେଇକି କେବେ ବି ଆପଣ କ୍ରିଏଟର ଲାଇଫ୍ରେ ଫ୍ୟାମିଲିକୁ ନେଇକି ଯାହା ଡିଷ୍ଟର୍ବାନ୍ସ ଭଲ ମନ୍ଦ ତାକୁ ସବୁ ଆଗୁଆ ବୁଝିବା ଦରକାର। ଏବଂ ଫ୍ୟାମିଲିକୁ ନେଇକି ସୋସିଆଲ ମିଡ଼ିଆରେ ଆପଣ ଯେତେ ବଡ଼ କ୍ରିଏଟରଟେ ହେଇଥାନ୍ତୁ, ଆପଣଙ୍କର ଦିନ ତମାମର ଯେଉଁ ଯାହା ବି ରହୁଛି ଯେ ଆପଣଙ୍କର ମାନେ ମାଇଣ୍ଡ ଯାହା ରହୁଛି, ଆଉ ତା ସହିତ ଆପଣଙ୍କର ସକ୍ସେସ୍ ଉପରେ ଆପଣ ଯାହା କାମ କରୁଛନ୍ତି, ଯେଉଁ କ୍ରିଏଟିଭ୍ ଆଇଡ଼ିଆ, ଏସବୁ କ୍ଷେତ୍ରରେ ଆପଣଙ୍କର ପରିବାର ବି ଆପଣଙ୍କ ପାଖକୁ ବାଧକ ଆସିପାରେ। ତ ସେଥିପାଇଁ ଆପଣମାନେ ସମସ୍ତେ ଟାଇମ୍ ମ୍ୟାନେଜମେଣ୍ଟ ବୁକ୍, ତା ସହିତ ଚିନ୍ତାର ମୁକ୍ତି ବୁକ୍, ଏସବୁ ବହି ପଢ଼ିବା, ନିଜକୁ ଧ୍ୟାନ, ନିଜେ ଧ୍ୟାନ ରଖି ଧ୍ୟାନ କରିବା, ତା ସହିତ ଆପଣ ଏକ୍ସରସାଇଜ୍ କରିବା, ଏସବୁ ଜିନିଷ ଆପଣଙ୍କ ନିଜକୁ ଠିକ୍ ରଖିବା। କାରଣ କେହି ବଦଳିବେନି, ଦୁନିଆ ବଦଳିବନି। ଆପଣ ନିଜକୁ ଫିଟ୍ ରଖିବେ ଏବଂ ନିଜେ ବଦଳିବେ। ଏ ଜିନିଷଟା କଲେ ମାନେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜିନିଷ ଚାଲିଛି, ଏସବୁ ଜିନିଷ ଆଜି ନୁହେଁ, ୟା ପୂର୍ବରୁ ଥିଲା, ସୋସିଆଲ ମିଡ଼ିଆ ନଥିଲା, ଆପଣମାନେ ଦେଖିବାକୁ ପାଉନଥିଲେ। ପ୍ରତ୍ୟେକଟି ଘରେ କଳିକଜିଆ ଅଛି, ପ୍ରତ୍ୟେକଟି ଘରେ ସବୁ କିଛି ଜିନିଷ ଅଛି, ଯେଉଁଟାକି ଦେଖନ୍ତୁ ସବୁ ଲାଇଫ୍ ଗୋଟେ ପ୍ରକାର, କିନ୍ତୁ ଫ୍ୟାମିଲି ଲାଇଫ୍ ଗୋଟେ ପ୍ରକାର। ସେ କଲେକ୍ଟର ହେଇଥିଲେ ତାର ବି ଫ୍ୟାମିଲିଟା, ସେ କନଷ୍ଟେବଳଟା ହେଇଥିଲେ, କମନ୍ ମ୍ୟାନ୍ଟା ହେଇଥିଲେ, କ୍ରିଏଟରଟା ହେଇଥିଲେ, ସମସ୍ତଙ୍କର ଫ୍ୟାମିଲି ଅଛି। ତ ବହୁତ ଲୋକଙ୍କ କତିରୁ ଶିଖିବାର ଅଛି ଯେ ଫ୍ୟାମିଲି ଲାଇଫ୍କୁ ମଧ୍ୟ ଏତେ ଇ ସୋସିଆଲ ମିଡ଼ିଆ ଫିଡ଼ିଆକୁ ଭଲ ମନ୍ଦକୁ ନ ଆଣିବା ବି ବେଟର୍। ଆଉ ତା ସହିତ ଆପଣମାନେ ଯେଉଁ ମିଡ଼ିଆ ଆଗକୁ ଯାଉଛନ୍ତି, ଆପଣ ଦେଖନ୍ତୁ ଗୋଟେ ୟୁଟ୍ୟୁବର ୟୁଟ୍ୟୁବରେ କାମ କରୁଛନ୍ତି, ଆପଣ ଫେମସ୍ ହେଲେ, ଆଗକୁ ଗଲେ, କିନ୍ତୁ ଆପଣଙ୍କୁ ଯେଉଁ ମିଡ଼ିଆର ବାଇଟ୍ ଫାଇଟ୍ ସେସବୁ ଜିନିଷରେ ଛୋଟ ମୋଟ ଜିନିଷ ଏତେ ବଢ଼ିଯାଏ ଯେଉଁଥିରେ କି ଆପଣ ମାନସିକ ଭାରସାମ୍ୟ ହରାଇ ଦେବେ। ତ ସେଥିପାଇଁ ମିଡ଼ିଆ ଠାରୁ ମଧ୍ୟ ଦୂରେଇକି ରହିବା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କମନ୍ ମ୍ୟାନ୍ କଥା ମୁଁ ଆପଣଙ୍କୁ କହିବି, ଯେଉଁ କନଷ୍ଟେବଳ କଥା କହିବି, ତ ଆପଣମାନେ ଆପଣଙ୍କ ବାପା ମାଆଙ୍କ କ୍ଷେତ୍ରରେ ଆପଣଙ୍କର କେଉଁଠି ମ୍ୟାରେଜ୍ କରନ୍ତୁ ବା ଯେଉଁ ଆରେଞ୍ଜ ମ୍ୟାରେଜ୍, କିମ୍ବା ଆପଣ ନିଜେ ମଧ୍ୟ କେଉଁଠି ଲଭ୍ ମ୍ୟାରେଜ୍ କରନ୍ତୁ, ସବୁବେଳେ ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ଦେଖନ୍ତୁ କେହି ତ ସେ କଥା କହିପାରିବେନି, କିନ୍ତୁ ତା ପୂର୍ବରୁ ଗୋଟେ ଜଜମେଣ୍ଟ ଯେଉଁଟା ରହୁଛି ସେଟା ଏମିତିରେ 6-7 ବର୍ଷ 8 ବର୍ଷ ଲଭ୍ କରିକି ମ୍ୟାରେଜ୍ କରିକି ମଧ୍ୟ ତାପରେ ଡିଷ୍ଟର୍ବାନ୍ସ ହେଉଛି, କେବେ ଆରେଞ୍ଜ ମ୍ୟାରେଜ୍ କରିକି ବି ଡିଷ୍ଟର୍ବାନ୍ସ ସବୁଥିରେ ଅଛି, କିନ୍ତୁ ସେଇଟା ଗୋଟେ ଭାଗ୍ୟର କଥା ଭଳିଆ ବର୍ତ୍ତମାନ ହେଇଯାଇଛି। ତେଣୁ ଆପଣମାନେ ସମସ୍ତେ ନିଜର ଖୟାଲ ରଖିବା ଦରକାର। ଏବଂ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେଉଁ ମିଡ଼ିଆ ଆପଣ ଦେଖିବେ, ଯେତେବେଳେ ଡିଷ୍ଟର୍ବାନ୍ସ ଆପଣଙ୍କୁ ଆସିଯିବ ତ ସେତେବେଳେ ଇମିଡ଼ିଏଟ୍ ମୋବାଇଲ ଛାଡ଼ିଦେବେ, କାମ କରିବା ପାଇଁ ମୋବାଇଲକି ଆସିବେ, ତା ବ୍ୟତୀତ ଅଲଗା ସବୁ ଛାଡ଼ିବେ। କାରଣ ଏଠି ଯେଉଁ କମ୍ପାରିଜନ୍ ଲାଇଫ୍ ଚାଲିଛି, କମ୍ପେୟାର ଯେଉଁ ଲାଇଫ୍ ଚାଲିଛି, କାହାରି ସହିତ ଆପଣ ନିଜକୁ ତୁଳନା କରନ୍ତୁନି। ଏବଂ ଆପଣଙ୍କ ଫ୍ୟାମିଲି ଆପଣ ସବୁ ଜିନିଷରେ କେବେ ବି ସୋସିଆଲ ମିଡ଼ିଆ ସହିତ ନିଜକୁ ତୁଳନା କରିବା ଅନୁଚିତ। ଆଉ ତା ସହିତ ଫ୍ୟାମିଲିରେ ସମସ୍ତେ ଯେଉଁମାନେ କି ଆପଣଙ୍କ ସ୍ତ୍ରୀ ହୁଅନ୍ତୁ, ଛୁଆ ପିଲା ହୁଅନ୍ତୁ, ବାପା ମା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଆପଣ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ କମ୍ପାରିଜନ୍ ଲାଇଫ୍ରେ ବର୍ତ୍ତମାନ ଚାଲିଛନ୍ତି। ତେଣୁ ତାଙ୍କୁ ତ କାହା ଆଉ ଦୁନିଆ ତ ବହୁତ କିଛି କହିବ, ତା କାହାରି ମୁହଁରେ ତ ଆମେ ହାତ ଦେଇପାରିବାନି। ଏବଂ ସମସ୍ତଙ୍କୁ ଗୋଟି ଗୋଟି କରି କାହାକୁ ପାଟି କରିବା, କାହାକୁ ରାଗିବା, କାହାକୁ ଠିକ୍ ବୋଲି ନିଜକୁ ପ୍ରମାଣ କରିବା ହଜାର ଥର, ଏସବୁ ଜିନିଷ ହେଇପାରିବନି। ତେଣୁ ଆପଣ ବଦଳନ୍ତୁ, ନିଜ ଶରୀରର ଧ୍ୟାନ ରଖନ୍ତୁ ଏବଂ ଯାହା ହେବାର ଅଛି, ଯେଉଁ ଜିନିଷ ଛାଡ଼ିବାର ଅଛି, ସେସବୁ ଜିନିଷ ଚାଲୁ କେମିତି ଚାଲୁଛି। କିନ୍ତୁ କ୍ରିଏଟର ଲାଇଫଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାରଣ ସେ ଯେଉଁ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛି, ଏକ୍ଜାମ୍ପଲ୍ ସ୍ୱରୂପ ଗୋଲୁଆ, ତ ସେ ଷ୍ଟ୍ରଗଲ୍ଟାକୁ ଯଦି ବି ତା ସ୍ତ୍ରୀର ହାତ ଥାଏ ବି ସୁଦ୍ଧା 2 ମିନିଟ୍ରେ ଭାଙ୍ଗିଗଲା ୟାର। ତେଣୁ ବହୁତ କିଛି ଜିନିଷକୁ ଜଗିବାର ଅଛି। ସେ ଆପଣ କନଷ୍ଟେବଳ ହୁଅନ୍ତୁ, କମନ୍ ମ୍ୟାନ୍ ହୁଅନ୍ତୁ, ସୋସିଆଲ ମିଡ଼ିଆର କମ୍ପାରିଜନ୍ ଯେଉଁ ଚାଲିଛି, ଆପଣ କାମ କରୁଥିବେ ସଂଘର୍ଷ କରିକି ଆପଣଙ୍କର ଛୁଆ ପିଲା ସ୍ତ୍ରୀ ସମସ୍ତଙ୍କୁ ଭଲରେ ରଖିବା ପାଇଁ, ସେମାନେ କମ୍ପାରିଜନ୍ କରିବା, ମୋ ବାପା ଏତିକି ଇନକମ୍ କରୁଛି, ତା ବାପା ଏତିକି ଇନକମ୍ କରୁଛି, ସେମାନେ ତା ସ୍ତ୍ରୀକି ନେଇକି ଏଠି ସୁନା ଦେଲାଣି, ସେ ସେଠିକି ଗଲାଣି, ଏସବୁ ଜିନିଷ ରହୁଛି। ଯେଉଁଥି କାରଣରୁ କୌଣସି ଜିନିଷକୁ ଆମେ ଚେଞ୍ଜ କରିପାରିବା ନାହିଁ ଏବଂ ବଦଳାଇ ପାରିବାନି କାହାରି ମାଇଣ୍ଡ କି। ତ ଆମକୁ ନିଜକୁ ବଦଳିବାର ଅଛି, ଆମେ ନିଜେ ଫିଟ୍ ରହିବାର ଅଛି ଏବଂ ନିଜେ ମାନସିକ ଭାରସାମ୍ୟ ନ ହରାଇକି ଠିକ୍ ଭାବରେ ରହିବାର ଅଛି। ଏବଂ ତା ସହିତ ଅଧିକ ଟାଇମ୍ ଆପଣ ପଢ଼ାପଢ଼ିରେ ଦିଅନ୍ତୁ। ମୁଁ ଯେମିତି 5-6 ଖଣ୍ଡ ବହି ଆପଣଙ୍କୁ କହୁଛି, ଯେଉଁଟା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଲେଖାଯାଇଛି ଆପଣ କେମିତି ଆପଣ କ୍ରିଏଟର ଲାଇଫ୍ ହେଉ କିମ୍ବା ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ତାର ଲିଙ୍କ୍। ଆପଣ କ୍ରିଏଟର ଲାଇଫ୍ ହେଉ, କମନ୍ ଲାଇଫ୍ ହେଉ କିମ୍ବା ବିଜନେସ୍ ଲାଇଫ୍ ହେଉ କିମ୍ବା ଆପଣଙ୍କର କଲେକ୍ଟର ଲାଇଫ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ବି ଲାଇଫ୍ ହେଉ, ଓକେ, ତ ଆପଣ ଟାଇମ୍ ମ୍ୟାନେଜମେଣ୍ଟରେ ସବୁ ଜିନିଷ ଆପଣଙ୍କୁ ଆସିଯାଉଛି, ଯେଉଁଥିରେ କି ଆପଣ ପୂର୍ଣ୍ଣତା ହିସାବରେ ସମସ୍ତଙ୍କୁ ଟାଇମ୍ କେମିତି ଦେଇପାରିବେ ଏବଂ ତାହା ମଧ୍ୟ ସେଥିରେ ଉଲ୍ଲେଖ ଅଛି। ଏବଂ ସେଥିରେ ଆପଣଙ୍କର ଜୀବନଶୈଳୀ ଠାରୁ ଆରମ୍ଭ କରିକି ସେ ସବୁ ଜିନିଷ ସେଥିରେ ଉଲ୍ଲେଖ ଅଛି, ତାକୁ ପଢ଼ନ୍ତୁ। ଦ୍ୱିତୀୟ କଥା ହେଲା, କ୍ରିଏଟିଭ୍ ଲାଇଫ୍ରେ କ୍ରିଏଟର ଯାହା ଭାବେ ଦିନସାରା ଯାହା ଯେମିତି ମାଇଣ୍ଡ ମେକଅପ୍ କରିଥାଏ, ତ ସେଥିରେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ଆସିଥାଏ, ତ ତାକୁ କେମିତି ମ୍ୟାନେଜ୍ କରିବେ ସେସବୁ ଜିନିଷ। ଏମିତିକି ସ୍ତ୍ରୀ ଛୁଆ ପିଲା ଅଚାନକ ଗୋଟେ ଯେମିତିକି ପ୍ରକୃତିର ଗୋଟେ ଆକର୍ଷଣ ଅଛି, ଅଚାନକ ଆପଣ ଗୋଟେ କାମ ପାଇଁ ରେଡ଼ି ହେଇଥିବେ, ତ ସଡନଲି ସ୍ତ୍ରୀ।
କହିବ, ଅଟା ସରିଯାଇଛି ଆଣ। ଛୁଆ କହିବ, ମୋତେ ଏଇ ଜାଗାକୁ ନେଇ ଚାଲ। ସେସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ଟାଇମ୍ ମ୍ୟାନେଜମେଣ୍ଟରେ ଲେଖାଯାଇଛି। ଓକେ, ଏବଂ ତା ସହିତ ମଧ୍ୟ ଚିନ୍ତାରୁ ମୁକ୍ତି ବହି ଗୋଟେ ଅଛି, ଯେଉଁ ଚିନ୍ତାରୁ ମୁକ୍ତି ବହି ଓଡ଼ିଆରେ ଅଛି। ତ ଆପଣ ସେଟା ଖୋଜିକି ଆଣିଲେ, ପଢ଼ିଲେ ବେଟର୍ ଲାଇଫ୍। କାରଣ ଯେତେବେଳେ ମୋ ବାପା ଆଉ ସାନ ଭାଇଙ୍କର ଦେହାନ୍ତ ହେଇଥିଲା, ସେ ବହିଟା ହିଁ ମୋତେ ଉଦ୍ଧାର କରିଦେଇଥିଲା। ତେଣୁ ସେ ବହିଟା ଏତେ ମାତ୍ରାରେ ମାନେ ଲେଖାଯାଇଛି, ଯେଉଁ ଜିନିଷ ଆପଣଙ୍କୁ କରିବାର ଅଛି, ଯେଉଁ ଜିନିଷ ନ କରିବାର ଅଛି, ସେ ବହି ମଧ୍ୟ। ତା ସହିତ ଆପଣ ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି, ଚିନ୍ତା କର ଧନୀ ହୁଅ ରହିଛି। ତା ସହିତ ଆପଣଙ୍କର ବହୁତ ସାରା ବହି ଅଛି ମୋ ପାଖରେ, ମୁଁ କେତେବେଳେ ଆପଣଙ୍କୁ ଶୋ କରାଇବି। ମୁଁ 5-7ଟା ଖଣ୍ଡେ ବହିକୁ ନେଇକି ସବୁବେଳେ ପଢ଼ାପଢ଼ି କରେ ଏବଂ ସେଟା ହେଉଛି ସେଲ୍ଫ ଷ୍ଟଡି। ଓକେ, ତ ଆପଣଙ୍କର ମୁଁ ଏତିକି ଡାଇରେକ୍ଟ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କର ଲାଇଫଷ୍ଟାଇଲ୍ ଆପଣ ବଦଳାନ୍ତୁ ଏବଂ ଆପଣ ନିଜକୁ ବଦଳାନ୍ତୁ। ଏ ଦୁନିଆ କେବେ ବି ବଦଳିବ ନାହିଁ। ଆପଣ ଠିକ୍ ହେଇକି ଚାଲିବେ। ଯଦି କେହି ବୁଡ଼ିବାର ଅଛି ନା, ସେ ଏକା ବୁଡ଼ି ଯାଉ, କିନ୍ତୁ ଆପଣଙ୍କୁ ଧରିକି ବୁଡ଼ିବ ଯେଉଁମାନେ, ତ ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ବୁଡ଼ି ଯାଆନ୍ତୁ। ବୁଝିପାରିଲେ? ଆମେ ଯେତେବେଳେ ଫାୟାର ଟ୍ରେନିଂ ନେଉ, ତ ସେତେବେଳେ ବି ସେ କଥା କୁହାଯାଏ ଯେ ଯଦି ତୁମେ କେହି ଜଣେ ବୁଡ଼ି ଯାଉଛି, ତୁମେ ତା ପାଖକୁ ଯାଇଛ, ଦୂରରୁ ରହିକି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବ। ଯଦି ପାଖକୁ ଗଲ, ତାର ଲକ୍ ଯେଉଁ ଅଛି, ହାତର ଲକ୍, ତାକୁ ଖୋଲିବା ପାଇଁ ଚେଷ୍ଟା କରିବ ଏବଂ ତାକୁ ଧରିକି ବୁଡ଼ିଯିବ ଏବଂ ତା ଲକ୍ ଖୋଲିଲେ ସେ ଛାଡ଼ିଦେବ। ଦରକାର ପଡ଼ିଲେ ସେ ଆପଣଙ୍କୁ ବୁଡ଼େଇବ ନାହିଁ। ଆପଣ ତାକୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ସେ ଆପଣଙ୍କୁ ଜବରଦସ୍ତି, ମାନେ ସିଏ ବଞ୍ଚିବା ପାଇଁ ଆପଣଙ୍କୁ ବୁଡ଼େଇକି ମାରିଦେବ। ସିଏ ବି ମରିବ, ଆପଣ ବି ମରିବେ। ତ ସେଥିପାଇଁ କିଛିଟା ଲୋକଙ୍କୁ ଛାଡ଼ିଦେବାର ଅଛି, ତାଙ୍କ ଲାଇନ୍ରେ ସେ ଯାଆନ୍ତୁ। ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆ ଫିଡ଼ିଆ ସବୁ ରହିଛି, ଏଇ ଯେଉଁ କ୍ରିଏଟର ଲାଇଫ୍ ରହିଛି, ଏସବୁ ଲାଇଫ୍ ଠାରୁ ଆଉ ସବୁଠାରୁ ଦେଖାଣିଆ ଠାରୁ ଦୂରେଇକି ରହିବା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ କିଛି ନାହିଁ, ଖାଲି ଯେଉଁ EMI, loan, ଏସବୁ ଜିନିଷରେ ଯଦି ବୁଡ଼ିଯିବେ, ଅର୍ଥ ହିଁ ଅନର୍ଥର ମୂଳ କାରଣ। ତ ସେତେବେଳେ ବୁଡ଼ିବା ଆବଶ୍ୟକ ନାହିଁ। ଷ୍ଟାର୍ଟିଂରେ ଆପଣ ଯେତେବେଳେ ମୋତେ ଦେଖନ୍ତି, ଭାଇ ଆପଣଙ୍କ କାର୍ କାହିଁ, ଆପଣଙ୍କ ଆଇଫୋନ୍ କାହିଁ, ଭାଇ ଆପଣଙ୍କ ବୁଲେଟ୍ କାହିଁ, ଏସବୁ ଜିନିଷ ମୋର ଆବଶ୍ୟକ କ'ଣ? ଆବଶ୍ୟକତା ଅଛି କିଣନ୍ତୁ, ଆବଶ୍ୟକତା ନାହିଁ କିଣନ୍ତୁ ନାହିଁ। ମୋର ଆବଶ୍ୟକ ପଡ଼ିଲେ ମୋ ଛୁଆ ପିଲାଙ୍କୁ ଧରିକି ଯିବା ପାଇଁ କୋଉଠି 2000 ଟଙ୍କା ଦେଲେ ଗୋଟେ କାର୍ ନେଇକି ପଳେଇବ। ମୁଁ କାହିଁ କାର୍ର ବୋଝ ମୁଣ୍ଡେଇବି? ମୋ ପାଖରେ ସ୍କୁଟିଟେ ଅଛି, ମୁଁ ସେଥିରେ ପରିବାପତ୍ର ଭଲ ମନ୍ଦ ନେବା ଆଣିବା ଯାହା ବି କରିପାରୁଛି। ମୁଁ ବୁଲେଟ୍ ଆଣି କାହିଁକି ଠିଆ କରିବି? ଏବଂ ମୋ ପାଖରେ ଆଇଫୋନ୍, ମୋ ଫୋନ୍ରେ, ଏଇ ଫୋନ୍ରେ ମୁଁ ରେକର୍ଡ଼ିଂ କରୁଛି, ମୁଁ କ'ଣ ପାଇଁ ଆଇଫୋନ୍ ଆଣିବି? ମୋର ଆବଶ୍ୟକ ହେଲେ ମୁଁ କ୍ୟାମେରାଟେ, ଭଲ କ୍ୟାମେରାଟେ ଆଣିବି। ମୋର ଆବଶ୍ୟକ ହେଲେ ମୁଁ ଆଇଫୋନ୍ର 5ଟା ଆଇଫୋନ୍ ମୋର ଦରକାର ପଡ଼ିବ ଯଦି ମୁଁ ଆଣିବି। କିନ୍ତୁ ମୋର ଆବଶ୍ୟକ ଯେଉଁ ଜିନିଷ ନାହିଁ, ମୁଁ ସେ ଆବଶ୍ୟକତା ହିଁ ଯେଉଁଟା ନାହିଁ ତାକୁ ଦେଖାଣିବା ପାଇଁ ଲୋକମାନଙ୍କୁ ଆଣିବା ଆବଶ୍ୟକ ନୁହେଁ। ବୁଝିପାରିଲେ? ତେଣୁ ସେ ପଇସା ଆପଣଙ୍କର ବହୁତ ବଡ଼ କାମରେ ଲାଗିବ। ସେ ପଇସା ଆପଣ ରଖନ୍ତୁ, କାହାକୁ ଦେଖାଇବା ପାଇଁ, ନିଜ କ୍ରିଏଟର ଲାଇଫ୍କି ଦେଖାଇବା ପାଇଁ। ଏପଟେ ଲୋନ୍ EMI ଚାଲିଥିବ, ଘର ଚାଲିଥିବ, 50-60 ଲକ୍ଷ ଟଙ୍କାରେ ଘର ଲୋକଙ୍କୁ ଦେଖାଉଥିବେ, ଏପଟେ EMI ଚାଲିଥିବ, ଆପଣଙ୍କର ମାସ ପୁରିଲା ବେଳକୁ ଆପଣଙ୍କର ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିବା ପାଇଁ ସେତିକି ପଇସା ହେଉନଥିବ। ଏସବୁ ଲାଇଫ୍ କ'ଣ? କିଛି ଆବଶ୍ୟକ ନାହିଁ ସେସବୁ ଲାଇଫ୍। ଆଉ ଯେତେ ସବୁ କନଷ୍ଟେବଳ ଭାଇମାନେ ଯେଉଁମାନେ ନୂଆ ଜଏନ୍ କରୁଛ, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଭଲ ଭାବରେ ଦେଖନ୍ତୁ। ଯେତେବେଳେ ଡ୍ରେସଟା ପିନ୍ଧିକି ଆପଣ ଫଟୋ, ଆପଣ କଳା ହେଇଥାନ୍ତୁ, କୁଜା ହେଇଥାନ୍ତୁ, ଦେଖା ହେଉଥାନ୍ତୁ, ନ ଦେଖାଥାନ୍ତୁ, କନେଷ୍ଟବଳ ପିଲା ତ ସବୁ ଫିଟ୍ ଆମର ଯେଉଁମାନେ ପୋଲିସରେ ରୁହନ୍ତି। ତ ଆପଣ ବାଘ ହେଇଥାନ୍ତୁ, ଅବାଘ ହେଇଥାନ୍ତୁ, ଯେମିତି ହେଇଥାନ୍ତୁ, ଆପଣଙ୍କୁ ଲାଇକ୍ ଆସିବା ଏବଂ ଆପଣଙ୍କୁ କମେଣ୍ଟ ଆସିବା ଏବଂ ଆପଣଙ୍କ ସହିତ ପର୍ସନାଲ୍ କଥାବାର୍ତ୍ତା ହେବା, ଖାଇଲଣି, ଶୋଇଲଣି, ପିଇଲଣି, ଏସବୁ କଥା ହେବା, ଏସବୁ ଜିନିଷ ଆସିବ ଏବଂ ତାକୁ ସବୁ ଆପଣ ଆଭଏଡ଼ କରିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ସକ୍ସେସ୍ ପାଉଛନ୍ତି, ସେତେବେଳେ ଦୁଇଟା ଜିନିଷ ଠାରୁ ଦୂରେଇକି ରହିବା ନିହାତି ଆବଶ୍ୟକ, ନାରୀ ଆଉ ଧନ। ଦେଖନ୍ତୁ, ମୁଁ ଗୋଟେ କ୍ରିଏଟର ଲାଇଫ୍ରେ ମୁଁ ଆପଣଙ୍କୁ କହିବି, ତ ସେଥିରେ ମୋତେ ହଜାର ଝିଅଙ୍କର ମେସେଜ୍ ବି ଆସେ, କଲ୍ ବି ଆସେ, କିନ୍ତୁ ସେତେବେଳେ ସେମାନେ ସମସ୍ତେ ଜଣେ ଜଣେ ଆମର ସବସ୍କ୍ରାଇବର। ତାଙ୍କୁ ରେସପେକ୍ଟ ଦେବା ଏବଂ ତାଙ୍କ ଲାଇନ୍ରେ ତାଙ୍କୁ ସେତିକିରେ ସେଇଠି ରଖିବା, ସେଟା ହେଉଛି ଆମର କାମ। ଯଦି ମୁଁ ତାଙ୍କୁ ଆମେ ପର୍ସନାଲକୁ ନେଇ ଆସିବା, ତାହେଲେ ସବୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯିବ, ତୁମ ନିଜ ଫ୍ୟାମିଲି ଲାଇଫ୍ ବି ଡିଷ୍ଟର୍ବାନ୍ସ ହେଇଯିବ। ତେଣୁ ଯେଉଁମାନେ ସେଥିରେ ଫସିଯାଆନ୍ତି, ସେମାନଙ୍କର ପରବର୍ତ୍ତୀ ସମୟରେ ସବୁ ଏସବୁ ଜିନିଷ ଆସେ। ବୁଝିପାରିଲେ? ଏବଂ ଆପଣ କାହାରିକି ବଦଳାଇ ପାରିବେନି, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜ ପାଇଁ ଘଣ୍ଟାଟେ ଟାଇମ୍ ଦିଅନ୍ତୁ ଏବଂ ନିଜେ ଯେଉଁଟା ଡିସାଇଡ଼୍ କରୁଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ଫ୍ୟାମିଲିର ଯେଉଁମାନେ ଗୁରୁଜନ ଅଛନ୍ତି ତାଙ୍କ ଦ୍ୱାରା ହଉ ନଚେତ୍ ଯାହା ନିଜ ଡିସିସନ୍ ନେଉଛନ୍ତି ସେଇଟା କରନ୍ତୁ। ଏବଂ ଯଦି ଆପଣ ସେଥିରେ ହାରି ଯାଉଛନ୍ତି କିମ୍ବା ଜିତୁଛନ୍ତି ବା ଆପଣଙ୍କ ଲାଇଫ୍ରେ କିଛି ଖରାପ ହେବ କିମ୍ବା ଭଲ ହେବ, ତ ସେଥିପାଇଁ ଆପଣ ନିଜକୁ ନିଜେ ବି ମଧ୍ୟ କ୍ଷମା କରିପାରିବେ, କାରଣ ମୁଁ ଏ ଡିସିସନ୍ ନେଇଥିଲି, ଏଥିରେ ମୋ ମଣିଷ ଚିହ୍ନିବାରେ ଭୁଲ ହେଇଗଲା। ଓକେ, ତ ସେତେବେଳେ ଆପଣ ନିଜକୁ କ୍ଷମା କରିକି ଯାହା ବି ଯିବାର ଅଛି ସବୁ ଯାଇକି ବି ଆପଣ ପୁଣି ଉଠିପାରିବେ। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଯଦି ଆପଣ ଲାଇଫ୍ ଡିସିସନ୍ ନେଇଥିବେ, ତାହେଲେ ସେତେବେଳେ ଆପଣଙ୍କୁ ଗୋଟେ ଜିନିଷ ପସ୍ତେଇବା ପାଇଁ ପଡ଼ିବ ଯେ ହୁଏତ ମୁଁ ଡିସିସନ୍ ନେଇଥିଲେ, ଏଇ ଜିନିଷଟା ନେଇଥିଲେ ଠିକ୍ ହେଇଥାନ୍ତା, ମୁଁ ନହେଲେ ସେ ଜିନିଷଟା, ମାନେ ସବୁବେଳେ ନିଜକୁ ଯେମିତି କେତେବେଳେ ପସ୍ତେଇବା ପାଇଁ ମାଇଣ୍ଡରେ ନ ଆସେ ଏବଂ ଆପଣମାନେ ଯେମିତି ଡିମୋଟିଭେଟ୍ ନ ହୁଅନ୍ତି ବା ଆପଣ ସେମିତି ମାନେ ନ ଯାଆନ୍ତୁ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସବୁ ଚାଲିଛି। ସବୁ ପ୍ରାୟତଃ 99% ଲୋକ ମାନସିକ ରୋଗୀ। କାହିଁକି ନା କାହାର ମଦ ଦରକାର, କାହାର ଗୁଟକା ଦରକାର, କାହାର ସିଗାରେଟ୍ ଦରକାର, ସବୁ ମନକୁ ପୁରା ଶାନ୍ତ କରିବା ପାଇଁ ସମସ୍ତେ ଲାଗିଛନ୍ତି। କିନ୍ତୁ ପ୍ରକୃତ ମନ ଶାନ୍ତ ହେବ କେଉଁଥିରେ? ଧ୍ୟାନରେ। ଏବଂ ପ୍ରକୃତ ଶରୀର ସୁସ୍ଥ ହେବ କେଉଁଥିରେ? ଆପଣଙ୍କର ସନ୍ତୁଳିତ ଆହାର ଏବଂ ତା ସହିତ ନିଜର ଏକ୍ସରସାଇଜ୍। ଓକେ, ଏ ଦୁଇଟା ଏବଂ ମାଇଣ୍ଡ ଆହୁରି ଶାନ୍ତ ହେବ, ଆହୁରି କିଛି ବହୁତ କିଛି ଜିନିଷ ଜାଣିବେ ବୁକ୍ରୁ। ଏବଂ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆ ଲାଇଫ୍ରେ ଆମେ ବହିକି ଟୋଟାଲ୍ ଛାଡ଼ି ଦେଇ ସାରିଲେଣି। ଏବଂ ଯଦି ଆପଣ ସେଲ୍ଫ ଷ୍ଟଡି କରୁଛନ୍ତି, ମାନେ ସେଲ୍ଫ ଡେଭଲପମେଣ୍ଟ ପାଇଁ ଆପଣ ଷ୍ଟଡି କରୁଛନ୍ତି, ତାହେଲେ ବହୁତ ଜିନିଷ ଆପଣ ପାଇପାରିବେ ବହିରୁ। କିନ୍ତୁ।
ଆପଣ ଏ ସୋସିଆଲ ମିଡ଼ିଆରୁ ପାଇବେ ନାହିଁ। ସେସବୁ ଚୁମକେ ଚୁମକେ ବହୁତ ସଙ୍ଗେ ସଙ୍ଗେ ସର୍ଟସ୍ ହେଇଗଲାଣି, ବହୁତ ଜିନିଷ ଆପଣ ମାଇଣ୍ଡ ଡିଷ୍ଟର୍ବାନ୍ସ କରାଇବ, ବୁଝିପାରୁଛନ୍ତି? ଆଉ ଗୋଟେ କଥା କହିବି, ଯେଉଁ ଲାଇଫ୍ରେ ଆମର ଆର୍ମି, ନେଭି, ଏୟାରଫୋର୍ସ, ତା ସହିତ ଆମର ଯେଉଁମାନେ ଡିଫେନ୍ସ ପର୍ସନ୍ ରହିଲେ, ଯେଉଁମାନେ ଫ୍ୟାମିଲି ଛାଡ଼ିକି ବାହାରେ ରହୁଛନ୍ତି, ସବୁବେଳେ ଚିନ୍ତିତ ରହୁଛନ୍ତି, ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି, ତା ଭିତରେ କେତେବେଳେ ପିଲା ଖରାପ ହେଇଗଲାଣି ତ କେତେବେଳେ ସ୍ତ୍ରୀ ଖରାପ ହେଇଗଲାଣି। ଏସବୁ କ୍ଷେତ୍ରରେ ଲାଷ୍ଟ ସମୟରେ ମଧ୍ୟ ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ତାଙ୍କୁ ମଧ୍ୟ ଧ୍ୟାନ ରଖିବା ଦରକାର ଏବଂ ସେମାନଙ୍କ ପ୍ରତି ମଧ୍ୟ ଟାଇମ୍ ଦେବା ଦରକାର। ଏବଂ ସେସବୁ ଜିନିଷ କରିବା ପାଇଁ ହେଲେ ତ ଆପଣଙ୍କୁ ମ୍ୟାନେଜମେଣ୍ଟ ଭଲ ଭାବରେ ଜାଣିବା ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ଭଲ ଭାବରେ ଜାଣିବା ଦରକାର। ଏବଂ ଟାଇମ୍ ମ୍ୟାନେଜମେଣ୍ଟ କଲେ ଆପଣ ଦେଖନ୍ତୁ, ଦୁନିଆରେ ଭଗବାନ କାହାକୁ ଅଧିକ ସୁନ୍ଦରତା ଦେଇଛନ୍ତି, କାହାକୁ କମ୍ ଦେଇଛନ୍ତି, କାହାକୁ ଅଧିକ ପଇସା ଦେଇଛନ୍ତି, କାହାକୁ କମ୍ ଦେଇଛନ୍ତି, ସବୁ କିଛି ନା କିଛି ସବୁଥିରେ ଡିଫରେଣ୍ଟ ଅଛି। କିନ୍ତୁ ଭଗବାନ ସମସ୍ତଙ୍କୁ, ସେ କୋଟିପତି ହେଇଥାଉ, ସେ ଗରିବ ହେଇଥାଉ, ଦୁନିଆର ସମସ୍ତଙ୍କୁ, ପୃଥିବୀ ସାରା ଲୋକଙ୍କୁ ସମସ୍ତଙ୍କୁ ଗୋଟିଏ ଜିନିଷ ସମାନ ଦେଇଛନ୍ତି, ସେ ହେଉଛି ସମୟ। ସେଇ ସମୟକୁ ବ୍ୟବହାର କରିକି କିଏ ଖୁସିରେ ଅଛି, ସେଇ ସମୟକୁ ଅପଚୟ କରିକି ମଧ୍ୟ କିଏ ଦୁଃଖରେ ଅଛି। ତେଣୁ ଯେହେତୁ ସମସ୍ତଙ୍କୁ ସମୟ ସମାନ ମିଳିଛି, ତା ଭିତରେ ଆପଣ ତାର ସଦୁପଯୋଗ କଲେ ଭଲ ଭାବରେ ଆପଣଙ୍କର ଲାଇଫ୍ ଚାଲିବ, ତାର ଦୁରୁପଯୋଗ କଲେ ଆପଣଙ୍କ ମଧ୍ୟ ଲାଇଫ୍ ମାନେ ଦୁର୍ଭାଗ୍ୟର ସହିତ ଚାଲିବ। ଆଉ ତା ସହିତ ଆମେ ଜାଣିଛନ୍ତି, ଛୋଟବେଳୁ କର୍ମ ହିଁ ଭଗବାନ। ତେଣୁ କର୍ମଟା ଯେତେ ବଡ଼, ମୋତେ କହନ୍ତି, ମୋତେ ଗୋଟେ ନାୟକ କହିଲା ତ ଭାଗ୍ୟରେ ଚାକିରି ନାହିଁ, ଆମେ କର୍ମ କରିକି ସେ ଚାକିରି କରିକି ଆସିଲୁ। ଆଉ ତା ସହିତ ମୋତେ କହିଲା ଶନି ସପ୍ତାହ ଦଶା ଚାଲିଛି 7 ବର୍ଷ, ମୋ ହାତ ଭାଙ୍ଗି ଯାଇଥିଲା, ମୋ ହାତକୁ ପୁରା ଠିକ୍ କରିକି ପୁଣି ସବୁ କାମ କରିକି ପୁଣି ଆସିକି ଠିଆ ହେଇଛି। ତା ଭିତରେ ମଧ୍ୟ ମୋର ଡେଭଲପମେଣ୍ଟ ଯାହା ଚାଲିଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେ ବଡ଼ ବିପତ୍ତି ଆସୁ, ନିଜ କର୍ମ ମାଧ୍ୟମରେ ସବୁକିଛି ଚେଞ୍ଜ କରିହୁଏ। ତେଣୁ ଆପଣ ସବୁବେଳେ ସର୍ବଦା ମାନେ କର୍ମ ଠିକ୍ ଭାବରେ, ନ୍ୟାୟ ଭାବରେ କର୍ମ କରିବା ଦରକାର ଏବଂ ସଠିକ୍ କର୍ମ କରିବା ଦରକାର। ତାପରେ ଆପଣଙ୍କର ଲାଇଫ୍ ଯାହା ବି ପ୍ରୋବ୍ଲେମ୍ ଅଛି ନିଶ୍ଚିତ ସୁଧୁରିଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ମୋର ଛୋଟ ଭିଡ଼ିଓ। ଏବଂ ସମୟ କେବେ ବି ଆପଣଙ୍କର ମାନେ ଯେଉଁ କର୍ମ କେବେ ବି ଆପଣଙ୍କୁ ଧୋକା ଦେବ ନାହିଁ। କିନ୍ତୁ ଆପଣଙ୍କର ଏଇ ଯେଉଁ ସମୟ ଆଉ ଏଇ ଯେଉଁ ସମାଜ, ଇଏ ସବୁ ବଦଳି ଯାଇପାରେ, କିନ୍ତୁ ଆପଣ ନିଜକୁ ବଦଳାଇ ଦିଅନ୍ତୁ ଏବଂ ଆପଣ ସବୁକିଛି ଯାହା ବି ସବୁ ଅଛି, ସବୁ ଜିନିଷ ଠିକ୍ଠାକ୍ ହେଇଯିବ। ସେସବୁ ଜିନିଷ ବିଷୟରେ ଆପଣ ବହୁତ ମାତ୍ରାରେ ପଢ଼ାପଢ଼ି କରନ୍ତୁ। ଆପଣ ନିଶ୍ଚିତ ଘଣ୍ଟା 2 ଘଣ୍ଟା, ଯେତେ ବଡ଼ ବଡ଼ ଲୋକ ଅଛନ୍ତି ସମସ୍ତେ ଘଣ୍ଟା 2 ଘଣ୍ଟା ନିଶ୍ଚିତ ପଢ଼ାପଢ଼ି କରୁଛନ୍ତି। ଯେଉଁ ଜିନିଷକୁ ଆମେ 5 ଘଣ୍ଟା 3 ଘଣ୍ଟା ମୋବାଇଲ ଦେଖୁଛନ୍ତି, ସେଇ ଜିନିଷଟାକୁ ଯଦି ଆମେ ନିଜେ ବହୁତ କିଛି ଜିନିଷ ଜାଣିପାରିବା। ଏସବୁ ଲାଇଫ୍ ଆଗରୁ ମଧ୍ୟ ହେଇଛି, ତା ବିଷୟରେ ବହୁତ କିଛି ବହି ମଧ୍ୟ ରହିଛି ଏବଂ ସେସବୁ ଜିନିଷ ବିଷୟରେ ଲେଖା ହେଇଛି ଟିକନିକ, ତାକୁ ପଢ଼ିଲେ ଆପଣ ନିଜର ସେଲ୍ଫ ଡେଭଲପମେଣ୍ଟ କରିପାରିବେ ଆଉ ସମସ୍ତଙ୍କୁ ମାନେ ଭଲ ଭାବରେ ଆଗକୁ ନେଇପାରିବେ। ରହୁଛି, ଯଦି କିଛି ଆପଣଙ୍କର କହିବାର ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସ୍ପେଶାଲି ଯେଉଁମାନେ ସରକାରୀ ଚାକିରିଆ ଭାଇ ଓ ଭଉଣୀମାନେ, ତ ଆପଣମାନେ ନିଶ୍ଚିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ରହିଛନ୍ତି, ଭାଇ ଭଉଣୀଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ଡିସ୍କସନ୍ କରି କ୍ଲିୟର କରିବା ପାଇଁ ଚେଷ୍ଟା କରୁଛେ। ଏବଂ ସେସବୁ ଜିନିଷ ଆମେ ନିଜେ ନିଜେ, କାରଣ ମୋର ସବୁଠାରୁ ମୁଁ ଯେ ସର୍ବଜ୍ଞ ସେୟା ନୁହେଁ, ଆପଣମାନଙ୍କର ଏକ୍ସପିରିଏନ୍ସ ବି ମୋ ଠାରୁ ଅଧିକ ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏକ୍ସପିରିଏନ୍ସ ବହୁତ କମ୍ ମଧ୍ୟ। ଆମେ ନିଜେ ଜାଣୁଛେ ଆପଣମାନଙ୍କ ଠାରୁ ଏବଂ ଜଣାଉଛେ ମଧ୍ୟ। ସେଥିରେ ଆମମାନଙ୍କର ଲାଇଫ୍ ଭଲ ଭାବରେ ଚାଲୁ ଆଗକୁ, ଏହା ହିଁ ମୋ କାମନା ରହୁଛି। ଧନ୍ୟବାଦ।